Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ଇଏ ରହୁଛି ସ୍କୁଲ ଛୁଟି ନୋଟିସ୍, ଯେଉଁଥିରେ କି ମୁଁ ଆଜି ସକାଳେ ଆପଣଙ୍କୁ ଭିଡ଼ିଓ ଦେଇଥିଲି କି ଆସନ୍ତାକାଲିଠାରୁ ସ୍କୁଲ ଖୋଲିବ। ଯାହା ବି ଆପଣଙ୍କୁ ମୁଁ କହିଥିଲି ସକାଳ ଭିଡ଼ିଓରେ, ସେଇଆ ହିଁ ହେଲା। ଆସନ୍ତାକାଲିଠାରୁ ସ୍କୁଲ ଖୋଲୁଛି। ଯେଉଁ ସ୍କୁଲ ଛୁଟି ସମୟ ଦେଖିବା, ଇଏ ଯେଉଁ ପାଣିପାଗ, ତାହା ସହିତ ଯେଉଁ ଅତ୍ୟଧିକ ଖରା, ଯେଉଁ ଗରମ ହେଉଛି, ତାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ନିଷ୍ପତ୍ତି ନେଇଛି କି 3 ଦିନ ଆପଣଙ୍କର ସ୍କୁଲ ଖୋଲା ରହିବ, ଯାହାକି ତାର ଟାଇମିଂ ବି ଆପଣଙ୍କ ଦେଇଛି। ଇଏ ରହୁଛି ତାର ନୋଟିସ୍, ଯେଉଁଥିରେ କି ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଯେଉଁଥିରେ କି Information and Public Relationship Department, Government of Odisha, Bhubaneswar, ଯେଉଁଥିରେ କି 3 ଦିନ ପୂର୍ବରୁ 3 ଦିନ ଛୁଟି ହେଇଥିଲା, ସେଇ 3 ଦିନ ଯାହାକି ପୁଣି 3 ଦିନ ଆପଣଙ୍କର ଖୋଲା ରହିବ, ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସବୁ ଜିଲ୍ଲା। ଏଠି ଆପଣଙ୍କର କୌଣସି ଜିଲ୍ଲା ନାହିଁ, ଏଇ ଜିଲ୍ଲା ଆପଣଙ୍କର ପର୍ଟିକୁଲାର ଗୋଟେ ଟାଇମ୍, ସେ ଜିଲ୍ଲାର ଅଲଗା ଟାଇମ୍, ସେମିତି ନାହିଁ। ପର୍ଟିକୁଲାର ଗୋଟେ ଟାଇମ୍ରେ ହିଁ ସବୁ ଜିଲ୍ଲା ଆପଣଙ୍କର ଖୋଲାଯିବ। 6:30ରୁ 10:30 ଆପଣଙ୍କର ସ୍କୁଲ ଖୋଲାଯିବ, ଯେଉଁଥିରେ କି ପର୍ଯ୍ୟନ୍ତ ହେବ ପାଠପଢ଼ା। ଅପ୍ରେଲ 25 ତାରିଖରୁ ଗ୍ରୀଷ୍ମ ଛୁଟି ଘୋଷଣା କରାଯିବ। ଏଠି ଆପଣଙ୍କର ନୋଟିସ୍ ଦେଖିପାରୁଥିବେ, 21/4/2024ର ଇଏ ନୋଟିସ୍। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ପାଣିପାଗ ବିଭାଗର ସୂଚନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ଅପ୍ରେଲ 22ରୁ ଆପଣଙ୍କର ସୋମବାରରୁ ବୁଧବାର ପର୍ଯ୍ୟନ୍ତ ସ୍କୁଲ ଆପଣଙ୍କର ଖୋଲା ରହିବ ପର୍ଯ୍ୟନ୍ତ 3 ଦିନ ପାଇଁ ସରକାରୀ ଅନୁଦାନ ପ୍ରାପ୍ତ ଆଉ ଯେଉଁ ପ୍ରାଇଭେଟ୍ ସ୍କୁଲ ରହିଲା, ସମସ୍ତ ସ୍କୁଲ 6:30ରୁ 10:30 ପର୍ଯ୍ୟନ୍ତ ଖୋଲା ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତା ସହିତ ଚଳିତ ଅପ୍ରେଲ ଯେଉଁ 25 ତାରିଖ ଆସୁଛି, ଏ ଯେଉଁ ଗୁରୁବାର ଦିନ ଗ୍ରୀଷ୍ମ ଛୁଟି ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 25 ତାରିଖ ଦିନ ଆପଣଙ୍କର ନିଷ୍ପତ୍ତି ନେଇଛନ୍ତି। 25 ତାରିଖ ଦିନ ଡିକ୍ଲେୟାର ହେବ କି ଛୁଟି ଆପଣଙ୍କର କେତେ ଦିନ ହେବ। ଯାହାକି ଜଣାପଡ଼ୁଛି, ଛୁଟି ଆପଣଙ୍କର ନିହାତି ଭାବରେ ଜୁନ୍ ରଜ ପର୍ଯ୍ୟନ୍ତ ଆପଣଙ୍କର ଛୁଟି ରହିବ। 25 ତାରିଖ ଦିନ ଘୋଷଣା ହେବ ଛୁଟି ପାଇଁ। ଯେଉଁମାନେ ବହୁତ ଖରା ହେଲାଣି, ତା ସହିତ ଅତ୍ୟଧିକ ଗରମ ହେଉଛି, ଅଂଶୁଘାତର ବି ଶିକାର ହେଉଛନ୍ତି, ତେଣୁକରି ଛୁଟି ନିହାତି ହେବାର ଦରକାର। ତେଣୁକରି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତା ସହିତ ସରକାର ଯେଉଁ ଅଛନ୍ତି, ଅପ୍ରେଲ 25 ତାରିଖ ଦିନ ନିଷ୍ପତ୍ତି ନିଆଯିବ। ସେଇ 25 ତାରିଖ ଦିନ ହିଁ ଆପଣଙ୍କର ଡିକ୍ଲେୟାର ହେବ। ଗ୍ରୀଷ୍ମ ଛୁଟି ସମୟରେ ସରକାରୀ ଆଉ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀମାନଙ୍କ ପାଇଁ ଶିକ୍ଷା ତଥା ଶୈକ୍ଷିକ କାର୍ଯ୍ୟକ୍ରମ ନିମନ୍ତେ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଆଉ ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଯେଉଁ ରହିଲା, ଆପଣଙ୍କର ହାଇସ୍କୁଲ ଯେଉଁ ରହିଲା, ଉଚ୍ଚ ମାଧ୍ୟମିକ ଶିକ୍ଷା ଯେଉଁ +2 ରହିଲା, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିଚାଳନା କରାଯିବ। ଆପଣଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିଚାଳନା କରାଯିବ। ତେଣୁକରି ଇଏ ଯେଉଁ ରହୁଛି ନୋଟିସ୍, ଆପଣଙ୍କର ଆଜି ବାହାରିବାର ଥିଲା, ଆପଣଙ୍କର ଏବେ ବି ବାହାରି ଯାଇଛି ନୋଟିସ୍, ଯାହାକି କାଲିଠାରୁ 3 ଦିନ ପର୍ଯ୍ୟନ୍ତ ସକାଳ 6:30ରୁ 10:30 ପର୍ଯ୍ୟନ୍ତ କ୍ଲାସ୍ ହେବ। ଅପ୍ରେଲ 25 ତାରିଖ ଦିନ ଆପଣଙ୍କର ସମର ଭ୍ୟାକେସନ୍ ଛୁଟି। ଇଏ ବି ଆପଣଙ୍କର ନ୍ୟୁଜ୍ରେ ଦେଖିପାରୁଥିବେ, କନକ ନ୍ୟୁଜ୍ରେ ଦେଇଛି କି ଏପ୍ରିଲ 22ରୁ 24 ସକାଳୁଆ ସ୍କୁଲ ହେବ। ତା ସହିତ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ଆସନ୍ତା 25 ତାରିଖ ଦିନ ରାଜ୍ୟର ଗ୍ରୀଷ୍ମ ଛୁଟି ଆପଣଙ୍କର ଘୋଷଣା କରାଯିବ। ତେଣୁକରି ଇଏ ରହୁଛି ଆପଣଙ୍କର ଆଜିର ନୋଟିସ୍, ଯାହାକି ନୋଟିସ୍ ବାହାରି ନଥିଲା। ନୋଟିସ୍ ବାହାରିବା ନେଇକି ବହୁତ ସମୟ, ଯେଉଁଦିନ ଛୁଟି ଆପଣଙ୍କର ଡିକ୍ଲେୟାର ହେଲା, 3 ଦିନ ପୁରିଗଲା, ସେଦିନ ନୋଟିସ୍ ବାହାରି ନଥିଲା, ଆଜି ନୋଟିସ୍ ବାହାରିଲା। ଏତିକି ଥିଲା ଇନଫର୍ମେସନ୍। Thank you.